ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ବ, ଗ, ଛ, ର ଅକ୍ଷରଟିକୁ ଶିଖିବା। ପିଲାମାନେ, ଏକମ ଛବିଟିକୁ ଦେଖ। ଏହି ଛବିଟିକୁ କ'ଣ କହନ୍ତି? ଏହାର ରଙ୍ଗ ଧଳା ଏବଂ ଏହି ପକ୍ଷୀଟି ମାଛ ଖାଇବା ପାଇଁ ପସନ୍ଦ କରିଥାଏ। ଆକୁ କହନ୍ତି ବଗ। ପିଲାମାନେ, ଦୁଇ ଛବିଟିକୁ ଦେଖ। ଏହି ଛବିଟିକୁ କ'ଣ କହନ୍ତି? ଆକୁ କହନ୍ତି ଗଛ। ପିଲାମାନେ, ତିନି ଛବିଟିକୁ ଦେଖ। ଏହି ଛବିଟିକୁ ତୁମେ କ'ଣ କୁହ? ଆକୁ କହନ୍ତି ବର। ପିଲାମାନେ, ଚତୁର୍ଥ ଛବିଟିକୁ ଦେଖ। ଏହି ଛବିଟିକୁ କ'ଣ କହନ୍ତି? ଆକୁ କହନ୍ତି ବରଗଛ। ପିଲାମାନେ, ଏବେ ଆମେ ଯେଉଁ ଯେଉଁ ଛବି ଦେଖିଲେ ଏବେ କହିବା। ବଗ, ଗଛ, ବର, ବରଗଛ। ଠିକ୍ ଅଛି ପିଲାମାନେ, ଆମେ ଅକ୍ଷର ଚିହ୍ନିବା। କି କି ଅକ୍ଷର ଚିହ୍ନିବା? ବ, ଗ, ଛ, ର। ଦେଖ, ଏହି ଚାରୋଟି ଶବ୍ଦ ଅଛି। ଏହି ଶବ୍ଦରେ ଅକ୍ଷର ଗୁଡ଼ିକ ରହିଛି, ତାକୁ ଆମେ ଚିହ୍ନିବା ଏବଂ ଲେଖିବା। ପ୍ରଥମ ଅକ୍ଷରଟି ବ। ଦେଖ, ଏହି ଶବ୍ଦରେ ଯେଉଁଠି ବ ଅଛି ତା ତଳେ ଆମେ କ'ଣ କରିବା? ଗାର ଦେବା, ତାକୁ କହନ୍ତି ବ। ଦ୍ୱିତୀୟ ଅକ୍ଷରଟି ହେଉଛି ଗ। ଦେଖ, ଏହି ଚାରୋଟି ଶବ୍ଦରେ ଅଛି, ଯେଉଁଠି ଅଛି ତାକୁ ଆମେ କ'ଣ କରିବା? ତା ଉପରେ ଗାରଟିଏ ଦେବା, ତାକୁ କହନ୍ତି ଗ। ତୃତୀୟ ଅକ୍ଷରଟି ହେଉଛି ଛ। ଦେଖ, ଏହି ଶବ୍ଦରେ ଯେଉଁଠି ଛ ଅଛି ତାକୁ ଆମେ କ'ଣ କରିବା? ଘର କରି ଦେବା, ତାକୁ କହନ୍ତି ଛ। ତାପରେ ଅକ୍ଷରଟି ଶିଖିବା ର। ଦେଖ, ଏହି ଶବ୍ଦରେ ଯେଉଁଠି ର ଅଛି ତା ଉପରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା, ତାକୁ କହନ୍ତି ର। ପିଲାମାନେ, ତାହେଲେ ଆମେ ଅକ୍ଷର ଚିହ୍ନିଲେ ବ, ଗ, ଛ, ର। ଠିକ୍ ଅଛି ପିଲାମାନେ, ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ଛବି ଦେଖି କହିବା। ଦେଖ, ଏହି ଛବିଟିକୁ କ'ଣ କହନ୍ତି? ବଗ। ଦେଖ, ଏହି ଛବିଟିକୁ କ'ଣ କହନ୍ତି? ଗଛ। ଦେଖ, ଏହି ଛବିଟିକୁ କ'ଣ କହନ୍ତି? ବର। ଦେଖ, ଏହି ଛବିଟିକୁ କ'ଣ କହନ୍ତି? ବରଗଛ। ତାହେଲେ ଠିକ୍ ଅଛି ପିଲାମାନେ, ଏବେ ଆମେ ତମ ସହିତ ଟିକେ କଥାବାର୍ତ୍ତା ହେବା। କହିଲ ଦେଖିଆ, ବଗ କ'ଣ କ'ଣ ଖାଏ? ବଗ ମାଛ ଖାଏ, ବେଙ୍ଗ ଖାଏ ଆଉ ଝିଟିକା ଖାଇଥାଏ। ଠିକ୍ ଅଛି। ଗଛ ଆମକୁ କ'ଣ ଦିଏ? ଗଛ ଆମକୁ ଫଳ ଦିଏ, ଫୁଲ ଦିଏ, ହଁ ନା ନାଇଁ? ଠିକ୍ ଅଛି। ଦେଖ, ବର କ'ଣ କରେ? ବର ବାହାଘର ହୋଇଯାଇଥାଏ, ହଁ ନା ନାଇଁ? ଠିକ୍ ଅଛି। ବରଗଛ ଆମକୁ କ'ଣ ଦିଏ? ବରଗଛ ଆମକୁ ପବନ ଦିଏ ଏବଂ ଛାଇ ମଧ୍ୟ ଦେଇଥାଏ। ଆଉ ଯେଉଁ ବରଗଛରେ ଅହଳ ଗୁଡ଼ାକ ଅଛି ତା ମଧ୍ୟ ଆମେ କ'ଣ କରିଥାଉ? ଝୁଲିବାରେ ଆମକୁ ସାହାଯ୍ୟ କରିଥାଏ। ରଜ ଦୋଳି ପିଲାମାନେ ଜାଣିଥିବ, ସେଇଥିରେ ଝୁଲୁଥିବ, ବହୁତ ଆନନ୍ଦ ମିଳିଥାଏ। ପିଲାମାନେ, ଏବେ ଆମେ କ'ଣ କରିବା? ଦେଖ, ଏ ବାଟି ଶବ୍ଦ ଅଛି, ସେପଟି ଛବି ଅଛି। ଆମେ କ'ଣ କରିବା?
ଶବ୍ଦ ସହିତ ଆମେ ଛବିଟିକୁ ଗାର ଟାଣି ଯୋଡ଼ିବା। ଶବ୍ଦ ଦେଖ କ'ଣ କ'ଣ ଅଛି? ବ,ଗ, ଗଛ, ବର, ବରଗଛ। ହଁ ନା ନାଇଁ? ଠିକ୍ ଅଛି। ଏ ପାଖେ ଛବି ଗୁଡ଼ାକ ଅଛି। ଯେଉଁ ଶବ୍ଦ ସହିତ ଛବି ଏକା ହେବ, ତାକୁ ଆମେ ଗାର ଦେଇ ଯୋଡ଼ିଦେବା। ଠିକ୍ ଅଛି ପିଲାମାନେ, ଏବେ ଆମେ ସେଇ ଚାରୋଟି ଅକ୍ଷରଟିକୁ ଲେଖିବା। ପ୍ରଥମେ ଲେଖିବା ବ। ଠିକ୍ ଅଛି, ତାହେଲେ ଏବେ ଆମେ ଲେଖିବା। ତାପରେ ଗ। ଠିକ୍ ଅଛି, ତାକୁ ମଧ୍ୟ ବି ଆମେ ଲେଖିବା। ଛ। ଠିକ୍ ଅଛି, ତାକୁ ମଧ୍ୟକୁ ଆମେ ଲେଖିବା। ର। ଠିକ୍ ଅଛି, ତାକୁ ମଧ୍ୟ ଏବେ ଆମେ ଲେଖିବା। ତାହେଲେ ଠିକ୍ ଅଛି, ଲେଖିବା ଆରମ୍ଭ କରିଦେବା। ହେଲା, ଠିକ୍ ଅଛି ପିଲାମାନେ, ଯଦି ଅକ୍ଷର ଲେଖିବାରେ ଅସୁବିଧା ହେଉଛି, ମୁଁ ତୁମକୁ ଏଇ ଯେମିତି ଗୋଲ ଅକ୍ଷର ହେବ, ମୁଁ ସେଇ ପଦ୍ଧତି ଗୁଡ଼ାକ ମୁଁ ଏଇଠି ପଠେଇ ଦେଇଛି। ତୁମେ ନିଶ୍ଚିତ ଭାବରେ ଘରେ ଅଭ୍ୟାସ କରିବ ଏବଂ ତୁମର ଅକ୍ଷର ଗୋଲ ଗୋଲ ହେବ, ମୋ ଆଶା ଏବଂ ବିଶ୍ୱାସ ରହିଛି। ପିଲାମାନେ, ଯେତେବେଳେ ତୁମେ ପାଠ ପଢ଼ିବା ପାଇଁ ଯାଉଛ, ପ୍ରଥମେ କ'ଣ କରିବ? ଶୁଣିବ। ହେଲା, ତାପରେ କ'ଣ କରିବ? କହି ଶିଖିବ। ହେଲା, ତାପରେ କ'ଣ କରିବ? ପଢ଼ିବା ପାଇଁ ଶିଖିବ। ତାପରେ କ'ଣ କରିବ? ଲେଖିବା ପାଇଁ ଶିଖିବ। ହେଲା, ତମେ ଯଦି ଏଇ ଚାରୋଟି ଯଦି କୌଶଳକୁ ତମେ ମନରେ ରଖିଦେବ ନା, ତାହେଲେ ତୁମ ଭାଷା ପ୍ରତି ସବୁ ହେବ ଏବଂ ପାଠରେ ମଧ୍ୟ ଉନ୍ନତ ହେବ। ପିଲାମାନେ, ଆଜି ପାଇଁ ଏତିକି। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦେବେ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।